ଆସନ୍ତାକାଲି ବାରବାଟୀ ଲଢ଼େଇ, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଗତକାଲିଠାରୁ ଉଭୟ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ଉଭୟ ଦଳ ବାରବାଟୀ ଯାଇ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଟିମ୍ ବାରବାଟୀ ଗ୍ରାଉଣ୍ଡରେ ଅଭ୍ୟାସ କରିବ। ଦିନ 1ଟାରୁ ପ୍ରାକ୍ଟିସ୍ ଆରମ୍ଭ ହେବ, ପରେ ସନ୍ଧ୍ୟା 5ଟାରୁ ନେଟ୍ ପ୍ରାକ୍ଟିସ୍ କରିବ ଇଣ୍ଡିଆ। ଉଭୟ ଦଳ 3 ଘଣ୍ଟା ଲେଖାଏଁ ଅଭ୍ୟାସ କରିବାର ସୂଚନା ରହିଛି। ନେଟ୍ ପ୍ରାକ୍ଟିସ୍ ପାଇଁ ଚାରୋଟି ପିଚ୍ ପ୍ରସ୍ତୁତ ହୋଇ ରହିଛି। ଅଭ୍ୟାସ ପାଇଁ ଉଭୟ ଦେଶର ଖେଳାଳି କଡ଼ା ସୁରକ୍ଷା ମଧ୍ୟରେ ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ଯିବେ। ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ଡିସିପି। ଏହି ସମୟରେ ପ୍ରତ୍ୟେକ ଛକରେ ପୋଲିସ ଅଧିକାରୀ ନିୟୋଜିତ ରହିବେ। ଖେଳାଳିଙ୍କ ଯାତ୍ରା ସମୟରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଆସନ୍ତାକାଲି ବାରବାଟୀ ଲଢ଼େଇ, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଗତକାଲିଠୁ ଉଭୟ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଆଜି ଉଭୟ ଦଳ ବାରବାଟୀ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ। ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଗ୍ରାଉଣ୍ଡରେ ଅଭ୍ୟାସ କରିବ। ପରବର୍ତ୍ତୀ ସମୟରେ ଭାରତୀୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ ସନ୍ଧ୍ୟା 5ଟା ସମୟରେ। ଏବଂ କହିପାରିବା ଯେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖେଳାଳିମାନଙ୍କୁ ଭୁବନେଶ୍ୱରରୁ କଟକ ନିଆଯିବ ବାରବାଟୀ ଷ୍ଟାଡିୟମକୁ। ଅପରପକ୍ଷେ ଯଦି କହିବା, କଟକରେ କେଉଁ ରାସ୍ତାରେ ଖେଳାଳିମାନେ ଯିବେ ସେ ନେଇ ପୁରା ମକଡ୍ରିଲ୍ ସରିଛି। ଅପରପକ୍ଷରେ ଦୁଇଟି ବସ୍ରେ ଯେତେବେଳେ ଖେଳାଳିମାନେ ଯିବେ, ପ୍ରଥମେ ଦକ୍ଷିଣ ଆଫ୍ରିକା ଖେଳାଳି ଦିନ 1ଟାରେ ଯିବେ ବାରବାଟୀ ଷ୍ଟାଡିୟମକୁ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ, ସେତେବେଳେ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିବେ। ଅପରପକ୍ଷରେ ଯେଉଁ ରୁଟ୍ ଚାର୍ଟ କଥା କହୁଥିଲେ ଯେ ପ୍ରଥମେ ମେଫେୟାର ହୋଟେଲରୁ ବାହାରିବେ ଏବଂ ଚନ୍ଦ୍ରଶେଖରପୁର ପରେ ପଟିଆ, ପଟିଆ ପରେ ଆପଣଙ୍କର ପଟିଆ ପରବର୍ତ୍ତୀ ସମୟରେ ନନ୍ଦନକାନନ ରୋଡ଼ରେ ଯାଇ ବାରବାଟୀରେ ପହଞ୍ଚିବେ ଖେଳାଳି। ଅପରପକ୍ଷରେ ଯଦି କହିବା, ସନ୍ଧ୍ୟା 5ଟାରେ ଭାରତୀୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ ଏବଂ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚିବେ। ଅପରପକ୍ଷରେ ପୁରା ମକଡ୍ରିଲ୍ ସରିଛି, କଟକରେ କେଉଁ ରୋଡ଼ରେ ଯିବେ ମକଡ୍ରିଲ୍ ସରିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ପ୍ରତିନିଧି ପ୍ରଦୀପ ନାୟକ ସିଧାସଳଖ ଲାଇଭ୍ରେ ଯୋଡ଼ି ଅଛନ୍ତି। ପ୍ରଦୀପ, ପୁରା କ'ଣ ରହିଛି ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା? ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, କାହିଁକିନା ଆଉ କିଛି ସମୟ ଅର୍ଥାତ୍ ଆଉ 2 ଘଣ୍ଟା ପରେ ଦକ୍ଷିଣ ଆଫ୍ରିକାର ଖେଳାଳି ଯାଇ ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ, ନେଟ୍ ପ୍ରାକ୍ଟିସ୍ କରିବେ। ତ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଭାବରେ ଷ୍ଟାଡିୟମ ପରିସରରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଡଗ୍ ସ୍କ୍ୱାଡ ଦ୍ୱାରା ମଧ୍ୟ ପଡ଼ିଆକୁ କିଭଳି ଭାବରେ ପ୍ରବେଶ କରିବେ, ଯୋଉଭଳି ଭାବରେ ସେ ଡଗ୍ ସ୍କ୍ୱାଡ ଏଠି ତାଙ୍କୁ ଟ୍ରେନିଂ ଦିଆଯାଉଛି କିଭଳି ଭାବରେ ଆମେ ଯୋଉ ଦୃଶ୍ୟ ଦେଖାଉଛୁ। ତା ସହିତ ଦିନ 1ଟାରେ ମଧ୍ୟ ଯୋଉ ରହିଛି ସାଉଥ ଆଫ୍ରିକା ଟିମ୍ ରହିଛନ୍ତି, ସେ ମଧ୍ୟ ଆସିକି ପହଞ୍ଚିବେ ଷ୍ଟାଡିୟମ ପରିସରରେ। ପହଞ୍ଚିବା ପରେ କିପରି ଭାବରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥାରେ ଅଣାଯିବ, ଯୋଉ ପିଚ୍ ରହିଛି ନେଟ୍ ପ୍ରାକ୍ଟିସ ପାଇଁ ଯୋଉ ଚାରୋଟି ପିଚ୍ ରହିଛି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଆମେ ଦେଖିବାକୁ ଚାହିଁବି ଗୁରୁକୁ ଯୋଉ ରହିଛି 2 ନମ୍ବର ଆଉ 3 ନମ୍ବର ଗ୍ୟାଲେରୀ ରହିଛି ମଧ୍ୟ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ତା ସହିତ ଯୋଉ ଭିଭିଆଇପି ମାନେ ଆସିବେ, ଯୋଉ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଯୋଉ ଭିଭିଆଇପି ମାନେ ଆସିବେ ତାଙ୍କ ପାଇଁ ଯୋଉଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭିଭିଆଇପି ଯୋଉ ପଡିଛି, ଯୋଉ ଚେୟାର ଯୋଉ ଗୁଡ଼ିକ ପଡିଛି ଆପଣ ଦେଖିପାରୁଥିବେ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯୋଉ ଗ୍ୟାଲେରୀ ଗୁଡ଼ିକ ରହିଛି ସେ ପ୍ରସ୍ତୁତ ରହିଯାଇଛି। ତା ସହିତ ପଡିଆ ଯୋଉ ରହିଛି, ପଡିଆ ମଧ୍ୟ ସମ୍ପୂର୍ଣ୍ଣ
ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଆଉ ବାରବାଟୀ ସଜେଇ ହେଇଛି। ଆଉ ଦର୍ଶକଙ୍କ ମନରେ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି, କାହିଁକି ନା ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଅପେକ୍ଷା ପରେ ମଧ୍ୟ ପ୍ରାକ୍ଟିସ୍ ମାନେ ପହଞ୍ଚିବେ। ଦିନ 11:30 ସମୟରେ ମଧ୍ୟ ସେ ଭୁବନେଶ୍ୱର ଛାଡ଼ିବେ। ଭୁବନେଶ୍ୱର ଛାଡ଼ିବା ପରେ ତାଙ୍କୁ କିପରି ଭାବରେ କଟକ ପ୍ରବେଶ କରିବା ପରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥାରେ ଷ୍ଟାଡିୟମ ପରିସରକୁ ଅଣାଯିବ। ଅଣାଯିବା ପରେ ସେ ଯେଉଁ ପ୍ରାକ୍ଟିସ୍ କରିବେ ସେମାନଙ୍କୁ ମଧ୍ୟ କରାଯିବ। ଆମ ସହିତ ଯୋଡ଼ି ହେଇଛନ୍ତି କିଛି, ଆମ ସହିତ ପ୍ରତିକ୍ରିୟା ନେବା ସିଧାସଳଖ ଯେଉଁଭଳି ଭାବରେ।
କ'ଣ କହିବି? ହଁ, ଖେଳପ୍ରେମୀମାନେ ଉତ୍ସାହିତ ଅଛନ୍ତି ଏବଂ ଆମର କର୍ମକର୍ତ୍ତାଗଣ ବହୁତ ଉତ୍ସାହିତ, ସବୁ କାର୍ଯ୍ୟ ବହୁତ ବଢ଼ିଆ ହିସାବରେ କରନ୍ତି। ଓଡ଼ିଶା ସରକାର ସବୁ ପ୍ରକାର ସହଯୋଗ ବି କରୁଛନ୍ତି ଆଉ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ସବୁ କର୍ମକର୍ତ୍ତା ଫୁଲ୍ ଦମରେ ଲାଗିଛନ୍ତି ମ୍ୟାଚ୍କୁ ସକ୍ସେସଫୁଲ୍ କରିବା ପାଇଁ। ସବୁବେଳେ କଟକ ପିଚ୍ ଇଣ୍ଡିଆକୁ ଫେଭର ଦେଖେଇଛି, ଏଥର ଇଣ୍ଡିଆକୁ ନିଶ୍ଚିତ ଭାବେ ଫେଭର ଦେଖେଇବ। ଆଉ ପାଗ ଯାହା ଅଛି, ରନ୍ ବି ଭଲ ହେବ।
ତାପରେ ଆମର ଗ୍ରାଉଣ୍ଡଟା ବହୁତ ବଡ଼ ଗ୍ରାଉଣ୍ଡ ଅଛି। ଅନ୍ୟ ତୁଳନାରେ ପାଖେ ଯେଉଁ ଟୁର୍ଣ୍ଣାମେଣ୍ଟ ମାନେ ହେଇଛି, ସେଇଗୁଡ଼ାକ ଛୋଟ ଛୋଟ ଅଛି, କିନ୍ତୁ ବାରବାଟୀ ଷ୍ଟାଡ଼ିୟମଟା ବହୁତ ବଡ଼ ଗ୍ରାଉଣ୍ଡ। ଏଠି 190 ପାଖାପାଖି ହେଇଗଲେ ବି ଗୋଟେ ୱିନିଂ ସ୍କୋର ହେଇପାରିବ। ନା, ପିଚ୍ଟା ସେଟା କ୍ୟୁରେଟର ତା ବାବଦରେ କହିପାରେ, ଆମେ କହିପାରିବୁନି ପିଚ୍ ବାବଦରେ। ଫିଲ୍ଡଟା ବହୁତ ବଢ଼ିଆ ଅଛି, ଲୋକ ବି ଉତ୍ସାହିତ, ଆମେ ବି ଉତ୍ସାହିତ ଅଛୁ। କାଲି ଗୋଟେ ବଢ଼ିଆ ମ୍ୟାଚ୍ ଖେଳ ଦେଖା ବୋଲି ଦିଲ୍ଲୀରେ ବଢ଼ିଆ ମ୍ୟାଚ୍ଟେ ହେଲା। କିଏ ଜିତିବ କିଏ ହାରିବ ଲାଷ୍ଟ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା। ଏଠି ବହୁତ ବଢ଼ିଆ ମ୍ୟାଚ୍ ହେବ, ଇଣ୍ଡିଆ ନିଶ୍ଚିତ ଭାବେ ଏଠି ୱିନ୍ କରିବ।
ସିଧାସଳଖ ସମୟରେ ଆପଣ ଶୁଣିପାରୁଥିଲେ ଯେଉଁ
କରାଯାଇଛି, କାହିଁକି ନା ଯେହେତୁ ଆଉ ପହଞ୍ଚିବେ, ପ୍ଲେୟାର ମାନେ ପହଞ୍ଚିବେ ଆଉ ନେଟ୍ ପ୍ରାକ୍ଟିସ କରିବେ, ସେଥିପାଇଁ ମଧ୍ୟ ସମସ୍ତ ସ୍ତରୀୟ ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ଗ୍ୟାଲେରୀ ଗୁଡ଼ିକ ଦେଖୁଛନ୍ତି ଆପଣ, ଯୋଉଭଳି ଭାବରେ ଗ୍ୟାଲେରୀ ଗୁଡ଼ିକ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଆଉ ମଧ୍ୟ ଅପେକ୍ଷା କରିଛି। ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି ଯାହା ବି ଆମେ କହିପାରିବା। ଏ ଯୋଉ ଦେଖୁଛନ୍ତି ଡଗ୍ ସ୍କ୍ୱାଡ ମଧ୍ୟ ଆସିଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ଯୋଉଭଳି ଭାବରେ ସେ ରହିଛନ୍ତି, ତାଙ୍କ କୋଚ ମାନେ ରହିଛନ୍ତି, ତାଙ୍କୁ କିପରି ଭାବରେ
ଟ୍ରେନିଂ ଦେଇଛନ୍ତି ଆଉ ଯଦି କିଛି ଅପ୍ରୀତିକର ପରିସ୍ଥିତି ହୁଏ ବା
ନିଶ୍ଚିତ ଭାବରେ ପ୍ରଦୀପ, ଅପରପକ୍ଷରେ ଯଦି କହିବା ତାହେଲେ ଯେତେବେଳେ କଟକରେ ପହଞ୍ଚିବେ ଦୁଇ ଦେଶର ଖେଳାଳି, ଯେତେବେଳେ ପହଞ୍ଚିବେ କଟକରେ, କଟକରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଏବଂ ଯେଉଁ ଛକ ବାଇ ଛକ ଯେଉଁ ଅଛି କଟକରେ, ଆପଣ ଜାଣିଛନ୍ତି କଟକରେ ମଧ୍ୟ ଅନେକ ଗହଳି ଚହଳି ରହୁଛି, ତ ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି?
ଦେଖନ୍ତୁ, ଆମେ ଯେତେ ସେ କଟକ ପ୍ରବେଶ କରିବେ ସେ ଦିଗରେ ମଧ୍ୟ କଡ଼ା ଯେଉଁ ବ୍ୟବସ୍ଥା କରାଯାଇଛି, କାହିଁକି ନା ଯେହେତୁ ଭୁବନେଶ୍ୱରରେ ଖେଳାଳିମାନେ ରହିଛନ୍ତି, ସେଥିପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଭୁବନେଶ୍ୱରରୁ କଟକ ଆସିବା ପାଇଁ ପୋଲିସର ଭୁବନେଶ୍ୱର ପୋଲିସକି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। ଯିବା ଆଉ ଆସିବା ପାଇଁ ସେ ମଧ୍ୟ କିଭଳି ଭାବରେ କର୍ଡନ କରି ଅଣାଯିବ, ପାଇଲଟିଂ କରି ସେ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଯେଉଁ ଷ୍ଟାଡ଼ିୟମ୍ ପରିସରରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ଯାହାଫଳରେ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିପରି ଭାବରେ ଯେଉଁ ବିଭିନ୍ନ ଛକ ରହିଛି ଜନଗହଳି
ତା ସହିତ ଯେତେବେଳେ ନଖରା କ୍ରସ୍ କରିବେ, ସେ କଟକ ଯୋଉ ରହିଛି ଶିଖରପୁର ଦେଇକି ଜୋବ୍ରା ବ୍ୟାରେଜ ଦେଇକି ସେଠି ଆସିକି ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ। ତାକୁ ତାଙ୍କୁ କଡା ସୁରକ୍ଷା ବଳ ମଧ୍ୟରେ ଅଣାଯିବ। ଯୋଉ ରାସ୍ତାର ସବୁ କ୍ରସିଂ ରହିଛି, ବିଭିନ୍ନ କ୍ରସିଂରେ ମଧ୍ୟ ଟ୍ରାଫିକ ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାକୁ ଅଟକେଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଛକ ଛକ ମାନ ଯୋଉ ରହିଛି, ସେ ଛକ ଛକ ମାନଙ୍କରେ ମଧ୍ୟ
ଛକ ମାନଙ୍କରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା କିପରି ଭାବରେ ନିୟନ୍ତ୍ରଣ ହୋଇପାରିବ ସେ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଗତକାଲି ଆମେ ଦେଖିଥିଲେ ମଧ୍ୟ ଯେଉଁଭଳି ଭାବରେ ମକଡ୍ରିଲ୍ ହୋଇଥିଲା, ମକଡ୍ରିଲ୍ ହେବା ପରେ ଯେଉଁ ମକଡ୍ରିଲ୍ ସଫଳ ହୋଇଥିବା ମଧ୍ୟ ପୋଲିସ କମିଶନର କହିଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଯେଉଁ ପିଚ୍ ରହିଛି, ଏ ଭାରତ ଦଳ ପାଇଁ ଯେଉଁ ପ୍ରାକ୍ଟିସର ପିଚ୍ ରହିଛି, ଆମେ ଦେଖାଉଛୁ, ସିଧା ଚିତ୍ର ଦେଖାଉଛୁ, ଯେଉଁ ଡଗ୍ ସ୍କ୍ୱାଡ୍ ଦ୍ୱାରା କିପରି ଭାବରେ ଇଏ କରାଯାଉଛି। ତା ସହିତ ଯେଉଁ ତାଙ୍କ କୋଚର ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ଦେଖେଇବା ଯେଉଁଭଳି ଭାବରେ ରହିଛନ୍ତି କାଜଲ ବର୍ତ୍ତମାନ ଫିଲ୍ଡରେ ପ୍ରବେଶ କରିକି ତନ ତନ କରି ଦେଖୁଛନ୍ତି, କାହିଁକି ନା ଆଉ କିଛି ସମୟ ପରେ ଆସିକି ଯେତେ ଖେଳାଳିମାନେ ପହଞ୍ଚିବେ ସେ ଦିଗରେ କିଛି ଅସୁବିଧା ନ ହେବ, ସେ ଦିଗରେ ମଧ୍ୟ ତନ ତନ କରି ପଡ଼ିଆ ଭିତରେ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ବିଭିନ୍ନ ଯେଉଁ ଗେଟ୍ ରହିଛି, ସେ ଗେଟ୍ରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। କାହିଁକି ଯଦି କହିପାରିବା ତାହେଲେ ଆମେ ଏତେ ଟିକେଟ୍ ବିକ୍ରି ହୋଇଥିଲା, ସେ ସମୟରେ ରାତି ଗୋଟେ ଗୋଟେ ରାତି ଅପେକ୍ଷା କରି ବସିଥିଲେ ଦର୍ଶକମାନେ ଖେଳ ଦେଖିବା ପାଇଁ। ଆଉ ଯେହେତୁ ଗତକାଲି ରାତି ପାହିଲେ ବାରବାଟୀରେ ଯେଉଁ ମ୍ୟାଚ୍ ମହାସଂଗ୍ରାମ ମଧ୍ୟ ଦେଖିବାକୁ ମିଳିବ, ଆଉ ସେଥିପାଇଁ ମଧ୍ୟ ଉତ୍କଣ୍ଠାର ସହ ବାହାରେ ମଧ୍ୟ ଅନେକ ଦର୍ଶକ ମଧ୍ୟ ଏବେଠାରୁ ମଧ୍ୟ ଗହଳି ଲଗାଇବା ଆରମ୍ଭ କରିଦେଲେଣି। କାହିଁକି ନା ଯେଉଁ ଦୂର ଦୂରାନ୍ତରୁ ଆସିବେ, ଯେଉଁ 30ଟା ଜିଲ୍ଲାରୁ ଆସିବେ, ସେମାନେ ମଧ୍ୟ ଗୋଟେ ଦିନ ପୂର୍ବରୁ ଆସିକି ବିଭିନ୍ନ ଯେଉଁ ରଙ୍ଗର ବେରଙ୍ଗର ଭାରତୀୟ ଚିତ୍ର କରି ନିଜ ଦେହରେ, ତା ସହିତ ଗଞ୍ଜି ପିନ୍ଧିବା ବା ବିଭିନ୍ନ ସାଜସଜା ହେଇକି ମଧ୍ୟ ସେ ମଧ୍ୟ ଉତ୍କଣ୍ଠାର ସହିତ ବାହାରେ ଅପେକ୍ଷା କରିଛନ୍ତି। ଆଉ 4 ଘଣ୍ଟା ଖେଳର 4 ଘଣ୍ଟା ପୂର୍ବରୁ ମଧ୍ୟ ପଡ଼ିଆ ବା ପଡ଼ିଆକୁ ବା ଯେଉଁ ରହିଛି ଗ୍ୟାଲେରୀକୁ ମଧ୍ୟ ପ୍ରବେଶ କରିବେ ଦର୍ଶକମାନେ। ସେ ଦିଗରେ ମଧ୍ୟ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପଡ଼ିଆକୁ ପ୍ରବେଶ କରିବେ, ଆଉ ଯେଉଁଭଳି ଭାବରେ ଟିକେଟ୍ କଳାବଜାରୀ କଥା କୁହନ୍ତୁ ବା ଯେଉଁ ଟିକେଟ୍କୁ ନେଇକି ଯେଉଁ ଯାଞ୍ଚ କରିବା ପୋଲିସ, କାହିଁକିନା ବିଭିନ୍ନ ସମୟରେ ନକଲି ବା ଡୁପ୍ଲିକେଟ୍ ଟିକେଟ୍ ଆସେ, ତାକୁ କିପରି ଭାବରେ ରଖାଯାଇପାରିବ ସେ ଦିଗରେ ମଧ୍ୟ ତତ୍ପରତା ରହିଛି ବା ପୁରା କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଏ ଯେଉଁ ଯେଉଁ ପିଚ୍ଟି ଆମେ ଦେଖାଉଛୁ, ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଭାରତୀୟ ଟିମ୍ ଯେଉଁ ରହିଛି, ସିଏ ମଧ୍ୟ ଏଇ ପିଚ୍ରେ ପ୍ରାକ୍ଟିସ୍ କରିବେ। ଆଉ ସେ ଯେଉଁ ପିଚ୍ଟିକୁ ମଧ୍ୟ ଡଗ୍ ସ୍କ୍ୱାଡ଼ ଦ୍ୱାରା ମଧ୍ୟ ଯାଞ୍ଚ କରାଯାଉଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆସିକି ଯେତେ ପହଞ୍ଚିବେ, ତାଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଅଣାଯିବ। ତାପରେ 5ଟା ସମୟରେ ଯେତେବେଳେ ଭାରତୀୟ ଟିମ୍ ଆସିବ, ତାଙ୍କୁ ମଧ୍ୟ କଡ଼ା ସୁରକ୍ଷା ବଳ ଅଣାଯିବ। ସେ ଦିଗରେ ମଧ୍ୟ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଆଉ ଯଦି କହିବା, ଯେଉଁ ସବୁଠୁ ଗୋଟେ ବଡ଼ କଥା, ପୂର୍ବତନ କ୍ରିକେଟର ଯେଉଁ ରହିଛନ୍ତି, ସଭାପତି ରହିଛନ୍ତି, ବିସିସିଆଇର ଯେଉଁ ସଭାପତି ରହିଛନ୍ତି ସୌରଭ ଗାଙ୍ଗୁଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆସି ଯେଉଁ ବେଲ୍ ବଜେଇ ବା ଘଣ୍ଟି ବଜେଇ ଉଦ୍ଘାଟନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ସେଥିପାଇଁ ମଧ୍ୟ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କାହିଁକି ନା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ଖେଳର ମଜା ନେବେ, ସେ ଦିଗରେ ମଧ୍ୟ କିପରି ଭାବରେ ଆହୁରି କଡ଼ାକଡ଼ି କରାଯାଇଛି। କାହିଁକି ନା ବହୁ ଅନ୍ୟ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଆସିବେ। ଆଉ ଦୀର୍ଘ ଯେଉଁ କୋଭିଡ଼ ରହିଥିଲା, ଦୀର୍ଘ ସମୟ ଯେଉଁ 2.5 ବର୍ଷ ରହିଥିଲା।
ଆପଣ ସିଧାସଳଖ ଦେଖୁଥିଲେ, ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ସବୁ ତନ ତନ କରି ଯାଞ୍ଚ କରାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ନାୟକ, ଏ ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ କଟକ ପ୍ରତିନିଧି ପ୍ରଦୀପ ନାୟକ, ଅଧିକ ଆଲୋଚନା କରୁଥିଲେ। ଅପରପକ୍ଷରେ ଯଦି ଦେଖିବା, କଟକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।